ବ୍ରେକ୍ ପରେ ସ୍ୱାଗତ। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ଜମୁଛି। ନୂଆବର୍ଷରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାକୁ ପୁରୀ ଛୁଟି ଆସୁଛନ୍ତି ଭକ୍ତ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ପଟେ ପ୍ରବେଶ ଓ ତିନି ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା କରିଛି ପ୍ରଶାସନ। ଏଥିସହିତ ମାର୍କେଟ ଛକ ପର୍ଯ୍ୟନ୍ତ ବାରିକେଡକୁ ସମ୍ପ୍ରସାରଣ କରାଯାଇଛି। ତା ଭିତରେ ଲାଗିଛି ଫ୍ୟାନ୍ ଓ କୁଲର। ପୁଣି ଅନବରତ ଦିଆଯାଉଛି ପାନୀୟ ଜଳ। ମଙ୍ଗଳବାର ସହଳ ପହୁଡ଼ କରି ରାତି 1ଟାରୁ ନୂଆବର୍ଷର ଦର୍ଶନ ଆରମ୍ଭ ହେବ ବୋଲି କହିଛନ୍ତି ନୀତି ପ୍ରଶାସକ।
ମଙ୍ଗଳମୟ ହେଉ ନୂଆବର୍ଷ। ନୂଆବର୍ଷ ଆରମ୍ଭରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିବାକୁ ଶ୍ରଦ୍ଧାଳୁଙ୍କ ମନରେ ଅଜସ୍ର ଆଗ୍ରହ। ସେଥିପାଇଁ ଶ୍ରୀମନ୍ଦିରକୁ ଛୁଟିଛି ଭକ୍ତଙ୍କ ସୁଅ। ସୋମବାର ରାତି 3ଟାରେ ଶ୍ରୀମନ୍ଦିରରେ ଦ୍ୱାରଫିଟା ହୋଇ ଦର୍ଶନ ପାଇଁ ସିଂହଦ୍ୱାର ଖୋଲାଯାଇଥିଲା। ତେଣୁ ଭକ୍ତମାନେ ବ୍ୟାରିକେଡ୍ ଭିତରେ ସିଂହଦ୍ୱାରରେ ପ୍ରବେଶ କରି ନାଟମଣ୍ଡପ ଦେଇ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମଙ୍ଗଳବାର ରାତି ପ୍ରାୟ 10ଟା ବେଳକୁ ପହୁଡ଼ ପଡ଼ି ପୁଣି ରାତି 1ଟାରୁ 2ଟା ଭିତରେ ଦ୍ୱାରଫିଟା ହୋଇ ଦର୍ଶନ ଆରମ୍ଭ ହେବ। ତେଣୁ ଭକ୍ତମାନେ ନୂଆବର୍ଷ ପାଇଁ ମହାପ୍ରଭୁଙ୍କ ଦର୍ଶନ କରିବାରେ କୌଣସି ସମସ୍ୟା ହେବ ନାହିଁ। ସୋମବାର ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହୋଇଥିଲା। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତମାନେ 5ରୁ 6 ଘଣ୍ଟା ଅପେକ୍ଷା କରିଥିଲେ। କିନ୍ତୁ ମଙ୍ଗଳବାର ମାତ୍ର ଘଣ୍ଟାଏ ଭିତରେ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରିଛନ୍ତି।
ଜୟ ଜଗନ୍ନାଥ। ଆଜି ଆମର ବହୁତ ଭଲ ଦର୍ଶନ ହେଲା। ଆଜି ଲାଷ୍ଟ ଡେଟା ବହୁତ ଭଲ ଆମେ ଦେଖିପାରିଲୁ, ପୁରା ସାମ୍ନାରୁ ପୁରା ଭିତର ପଟୁ ଆମେ ପୁରା ଦେଖିପାରିଲୁ।
କିଛି ଠେଲା ଫେଲା ନାହିଁ କିଛି?
ହଁ, ଟିକେ ଥିଲା, କିନ୍ତୁ ଭଗବାନଙ୍କୁ ଆମେ ବହୁତ ଭଲସେ ଦେଖିପାରିଲୁ, ବହୁତ ଭଲ ଲାଗିଲା।
ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ସଦା ସର୍ବଦା ପ୍ରଭୁ ଜଗନ୍ନାଥ ଆମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ଏ ଓଡ଼ିଶାବାସୀକୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖନ୍ତୁ।
ସମସ୍ତ ଭକ୍ତମାନେ ଗୋଟେ ଚିନ୍ତା କରନ୍ତି, ଯେହେତୁ ଇଂରାଜୀ ନୂଆବର୍ଷ, ନୂଆ କାମ କରିବେ, ନୂଆ ବିଶ୍ୱାସ ନେଇ କିଛି ଆଗନ୍ତୁକ ହେଉଛନ୍ତି କାର୍ଯ୍ୟପନ୍ଥା କରିବା ପୂର୍ବରୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ଜଣେଇବେ। ଏଇଥିପାଇଁ ସେ କ୍ଷେତ୍ରରେ ଭିଡ଼। ଆଉ ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରେ, ଯଦି କିଛି ଆରମ୍ଭ କରିବି ତାହେଲେ ଜଗନ୍ନାଥଙ୍କ ଠାରୁ।
ନୂଆବର୍ଷରେ ଅଧିକ ଭିଡ଼ର ଆଶଙ୍କା ଥିବାରୁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍କୁ ସମ୍ପ୍ରସାରଣ କରାଯାଇଛି। ବ୍ୟାରିକେଡ୍ ଭିତରେ ପାଣି ଯୋଗାଣ ସହ କୁଲର ଓ ଫ୍ୟାନ୍ ଲଗାଯାଇଛି।
ଆସନ୍ତାକାଲି ଯେମିତି ସମସ୍ତେ ଭଲ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ପୋଲିସ ପ୍ରଶାସନ ବିଶେଷ କରି ବହୁତ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ବାରିକେଡିଂ ସିଷ୍ଟମ ଆମର ଯେମିତି କେଉଁ ଦ୍ୱାରେ ଏଣ୍ଟ୍ରି କରିବେ, କେମିତି ଏକ୍ଜିଟ୍ କରିବେ, ତାର ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି। ନାଇଁ, ଯେମିତିକି ସମସ୍ତେ ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଆଜି ରାତି 1ଟାକରୁ ସିଂହଦ୍ୱାର ଖୋଲିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ବାବଦରେ ମଧ୍ୟ ଭିତରଚ୍ଛ ମହାପାତ୍ରଙ୍କ ସହିତ ଆଲୋଚନା ମଧ୍ୟ ମନ୍ଦିର ପ୍ରଶାସନର ସରିଛି।
ନୂଆବର୍ଷ ଭିଡ଼କୁ ଦେଖି ପୁରୀ ପୋଲିସ ଟ୍ରାଫିକ୍ କଟକଣା ଲଗାଇଛି। ଭୁବନେଶ୍ୱର, ବ୍ରହ୍ମଗିରି ଓ କୋଣାର୍କ ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନ ମାର୍କେଟ ଛକ କମ୍ପ୍ଲେକ୍ସ ପାଖରେ ପାର୍କିଂ କରିପାରିବେ। ମାର୍କେଟ କମ୍ପ୍ଲେକ୍ସରେ ଜାଗା ନଥିଲେ ମାର୍କେଟ ଛକଠାରୁ ମେଡିକାଲ ଛକ ମଧ୍ୟରେ ଚିହ୍ନିତ ଅଞ୍ଚଳରେ ପାର୍କିଂ କରିହେବ। ବେଳାଭୂମି ଆଡ଼କୁ ଯିବାକୁ ଚାହୁଁଥିବା ଦୁଇଚକିଆ ଯାନ ମଙ୍ଗଳା ଘାଟ ଦେଇ ଷ୍ଟର୍ଲିଂ ରିସୋର୍ଟ ଛକ ଅଞ୍ଚଳରେ ପାର୍କିଂ କରିପାରିବେ।
ଭୁବନେଶ୍ୱର ସାଇଡ୍ରୁ ଯେଉଁ ଲୋକ ଆସିବେ ଚାରିଚକିଆ ଗାଡ଼ିରେ, ସେମାନଙ୍କୁ ପାର୍କିଂ ଜେଲ୍ ରୋଡ୍ ପାର୍କିଂରେ ଦିଆହେବ ଆଉ ସର୍ଦାବାଲି ପାର୍କିଂରେ ଦିଆହେବ। ସେଇଟା ଯଦି ଆମର ଇନକେସ୍ ଯଦି ଫୁଲ୍ ହେଇଯାଉଛି, ତ ସେଇଠୁ ଲୋକଙ୍କୁ ଡାଇଭର୍ଟ କରିକି ତାଲବାଣିଆ ଆଡ଼କୁ ଡାଇଭର୍ଟ କରାହେବ। କୋଣାର୍କ ସାଇଡ଼ରୁ ଯେଉଁ ଲୋକ ଆସିବେ, ସେମାନଙ୍କୁ ତାଲବାଣିଆ ଗ୍ରାଉଣ୍ଡରେ ପାର୍କିଂ କରାହେଉଛି ଏବଂ ବ୍ରହ୍ମଗିରି ସାଇଡ଼ରୁ ଯେଉଁ ଚାରିଚକିଆ ଗାଡ଼ିରେ ଆସିବେ, ସେମାନେ ଯାତ୍ରିକାରେ ତାଙ୍କର ଗାଡ଼ିକୁ ପାର୍କ କରିବେ।
ଆଗକୁ ଶ୍ରୀମନ୍ଦିରରେ ଭିଡ଼ କମାଇବା ସହ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଧାଡ଼ିରେ ଆସି ନାଟମଣ୍ଡପ ତଳେ ସ୍ୱତନ୍ତ୍ର ଦର୍ଶନ ସୁବିଧା ପାଇବେ ଭକ୍ତମାନେ। ଜାନୁଆରୀ 20 ତାରିଖରେ ଧାଡ଼ି ଦର୍ଶନର ଟ୍ରାଏଲ୍ ରନ୍ କରାଯିବ। ଲୋକମାନେ ଅଭ୍ୟାସରେ ପଡ଼ିଗଲେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସମସ୍ତେ ଗ୍ରହଣ କରିନେବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଭିଡ଼ ନିୟନ୍ତ୍ରଣ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ତାକୁ ସେଇଥିପାଇଁ ଧାଡ଼ି ପାଖାପାଖି ମାର୍କେଟ ଛକ ପର୍ଯ୍ୟନ୍ତ ଧାଡ଼ି ବି କରାହେଇଛି ଏବଂ ମଝିରେ ତାଙ୍କୁ ପାଣି ଯୋଗାଇ ଦେବା ଏବଂ ତାକୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ ଯାହା ଯାହା ପ୍ରକ୍ରିୟା ଥିଲା, ସେଥିପାଇଁ ବି ଜିଲ୍ଲା ପ୍ରଶାସନକୁ ସେ ଅନୁସାରେ ଆମେ କହିଥିଲୁ ଏବଂ ଜିଲ୍ଲା ପ୍ରଶାସନ ତାର ପ୍ରକ୍ରିୟା ଆରମ୍ଭ କରିଛି। କୁଲର କିମ୍ବା ଫ୍ୟାନ୍ର ବ୍ୟବସ୍ଥା କରିବା ପାଇଁ ଧାଡ଼ି ସାଇଡ଼୍ରେ ସେ ବ୍ୟବସ୍ଥା ବି ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ଚେଷ୍ଟା କରାଯାଉଛି ଯଥାସମ୍ଭବ ସୁବିଧା ସ୍ଥିତି କରିବା ପାଇଁ, ଯେଉଁଥିରେ କି ଭକ୍ତମାନେ ଆସିବେ ଏବଂ ସୁବିଧାରେ ଦର୍ଶନ କରିକି ଯିବେ।
ମାର୍କେଟ ଛକ ବ୍ୟାରିକେଡ୍ ଠାରୁ ଆରମ୍ଭ କରି ସିଂହଦ୍ୱାର, ସାତ ପାହାଚ, ନାଟମଣ୍ଡପ ଏମିତି ବିଭିନ୍ନ ସ୍ଥାନରେ ପର୍ଯ୍ୟାୟକ୍ରମେ ଭକ୍ତମାନଙ୍କୁ ଚେକିଂ କରି ମନ୍ଦିର ଭିତରକୁ ଛାଡ଼ୁଛି ପୋଲିସ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।